ଖାଇବ?
ଆଉ ଗୋଟେ ଆଉ।
ମସଲା କେମିତି କ'ଣ ହେଇଛି?
ହଁ, ମସ୍ତ, ବଢ଼ିଆ ହେଇଛି। ମୁଁ 2 ପ୍ଲେଟ୍ ଖାଇସାରିଲାଣି।
ଭାଇଙ୍କର ସପ୍ତାହ ହେଲାଣି ଭାଇ ଆମକୁ ଡାକିଥିଲା, ଆମେ ଆସିପାରୁନଥିଲୁ ଲାଷ୍ଟ ୱିକ୍ରୁ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହଁ, ମତେ କୁହ, ଏଇ ଜାଗାଟା କୋଉ ଜାଗା?
ଏଇଟା ହେଲା ପଟିଆ ଯେଉଁ କୌସ୍ତବ କଲେଜ ଅଛି, କୌସ୍ତବ କଲେଜ ସାମ୍ନାରେ। ବର୍ତ୍ତମାନ ତ ସେଟା ଆଲେନ୍ର ଇନଷ୍ଟିଟ୍ୟୁଟ୍ ଅଛି, ଇନଷ୍ଟିଟ୍ୟୁଟ୍ ସାମ୍ନା ଗଳି।
ଏତେ ଦିନ ଭୁବନେଶ୍ୱରରେ ରହିଲେଣି, କିନ୍ତୁ ଜାଣିପାରୁନାହାନ୍ତି ଏରିଆଟା କୋଉଠି।
ରାତିରେ ଆସିଛନ୍ତି ନା, ସେଥିପାଇଁ ଜାଣି।
ବାସ୍ ବାସ୍, ମୁଁ ଖାଲି ଏତିକି କହିବି ଯେ ମୋତେ ଗୋଟେ ଶୁଖିଲା ଦିଅନ୍ତୁ। ବାସ୍, ବହୁତ ବହୁତ ଧନ୍ୟବାଦ।
Ready. Hi friends, welcome to my channel. ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛେ, ସେମିତି କିଛି ଫୁଡ଼୍ ଟୁର୍ ପାଇଁ, ଯେଉଁଟାକି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଟୁର୍ ଆଜି ଅଛି। ସେଟା ହେଲା ଆପଣଙ୍କର ଅଟୋମେଟିକ୍ ପାନିପୁରୀ ଯେଉଁ ଭେଣ୍ଡିଂ ମେସିନ୍, ସେଠି ଆମେ ଆସିଛୁ। ସେଟା ହେଲା ଆପଣଙ୍କର କୌସ୍ତବ କଲେଜ ଯେଉଁଟା ଅଛି ପଟିଆରେ, ସେ ପାଖରେ। ଆପଣଙ୍କୁ ପଟିଆରୁ ଟୁୱାର୍ଡ଼ସ୍ ଇନଫୋସିସ୍ ଗଲାବେଳେ ବାଁପଟ ସାଇଡ଼୍ରେ ପଡ଼ିବ ସେ ଜାଗାଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଇଟା ବନେଇଛନ୍ତି ଆଉ ତାଙ୍କର ସେଇ ସିଷ୍ଟମ୍ କେମିତି କ'ଣ ଅଛି। ଆଉ ଅଲଗା ଅଲଗା ଫ୍ଲେଭର ଶୁଣିଛି, ସେ କ'ଣ ପାଣି ତାର ଯେଉଁ ଗୁପଚୁପ୍ର ଯେଉଁ ପାଣିଟା ରହୁଛି, ସେଟା ଅଲଗା ଅଲଗା ଫ୍ଲେଭରରେ ରହୁଛି। ତ ଚାଲନ୍ତୁ, ଆଉ ଡେରି କାହିଁକି, ଆରମ୍ଭ କରିଦେବା। ଆଉ ସାଙ୍ଗରେ ଆଜି ଆମ ସାଙ୍ଗମାନେ ବି ସବୁ ଆସିଛନ୍ତି। ତ ଡେରି ନ କରି ଯେତେ ଶୀଘ୍ର ଆରମ୍ଭ କରିଦେବାଟା ବେଟର୍, ନହେଲେ ଆଉ ଖାଇବାକୁ ବି ସେତିକି ମିଳିବନି, ସମସ୍ତେ ଖାଇଦେବେ।
ଭାଇମାନେ, ଏଇଟା ହେଲା ସେଇ ସପ୍ ଯେଉଁଠିକି ସେ ଯେଉଁ ଭେଣ୍ଡିଂ ମେସିନ୍ ଲାଗିଛି। ଆଉ ଏଇଟା ହେଲା ସେ ଭେଣ୍ଡିଂ ମେସିନ୍ ସେଟଅପ୍ଟା, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ ପାନିପୁରୀର ଯେଉଁ ପାଣି, ସେଥିରେ ଅଛି ତିନିଟା ଅଲଗା ଅଲଗା ଫ୍ଲେଭର ଉପରେ ଲାଗିଛି ନବ୍। ଯାହାର ଯେଉଁ ଫ୍ଲେଭର ଦରକାର, ସେମାନେ ସେ ଫ୍ଲେଭର ନେଇପାରୁଛନ୍ତି। ଆଉ ଏପଟ ସାଇଡ଼୍ରେ ପ୍ଲେଟ୍ ଗୁପଚୁପ୍ ବନା ଚାଲିଛି, ଯେଉଁଥିରେ କି ଭାଇ ଆମର ଭେରାଇଟି ମସଲା ସବୁ ପକେଇକି ଆପଣଙ୍କ ପାଇଁ ପ୍ଲେଟ୍ ରେଡ଼ି କରିବେ। ତାପରେ ବାକି ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ ଆକୁ ଆଇଦର ଶୁଖିଲା ଖାଇପାରିବେ, ନାଇଁ ଯଦି ତାକୁ ଆପଣ ନେଇକି ଏମିତି ବୁଡ଼େଇକି ଖାଇପାରିବେ।
ତ ବର୍ତ୍ତମାନ ପ୍ଲେଟ୍ ରେଡ଼ି ହେଇଯାଇଛି, ଆଉ ଆରମ୍ଭ କରିଦେବା। ହେଇଗଲା ପାନିପୁରୀ ପୁରୀ। ଆଉ ଦେଖିପାରୁଥିବେ, ଇଏ ହେଲା ଫ୍ଲେଭର ତିନି ପ୍ରକାର ଅଛି। ବର୍ତ୍ତମାନ ପୁଦିନା ଫ୍ଲେଭର ନେବା। ଲୋଡ଼ ହେଇଗଲା। ତ ଦେଖିପାରୁଥିବେ, ଆପଣଙ୍କର ଏଇଟା ହେଲା ତିନିଟା ଫ୍ଲେଭର ଯେଉଁ ଲାଗିଛି, ତାର ପାଣି ଯେଥିରେ ବାହାରୁଛି ଗୁପଚୁପ ପାଣି। ଆଉ ଏଇଟା ହେଲା ତାର ଆଉଟଲେଟ୍ ପାଇଁ, ଯାହା ବି ଦେଖିପାରୁଥିବେ, ଯାହା ବି ୱେଷ୍ଟେଜ୍ ପାଣି ଆସୁଛି, ସିଏ ଆପଣଙ୍କ ଏଇବାଟେ ଦେଇକି ଆପଣ ସାଇଡ଼୍ରେ ବାହାରି ଯାଉଛି ତାର। ଆଉ ଏଇଥିରେ ଗୋଟେ ଜିନିଷ ଭଲ କି ଆପଣ ଟେନସନ୍ ନାହିଁ କି ଯିଏ ବି ଦେଉଛି ଗୁପଚୁପ ବାଲା, ସେ କେଉଁ ଟାଇପ୍ର ତା ହାତ କ'ଣ ଅଛି କ'ଣ ନାହିଁ, କାରଣ ଆପଣଙ୍କୁ ସେ ଦେଇଦେଲେ ଆପଣ ନିଜେ ନିଜର ଖାଇଲେ। ଆଉ ବାକି ରହିଲା ଟେଷ୍ଟ ଉପରେ, ତିନିଟା ଅଲଗା ଅଲଗା ଫ୍ଲେଭର ଅଛି, ତ ଯାହାର ଯେଉଁ ପ୍ରକାର ଫ୍ଲେଭର ଦରକାର ସେ ନେଇପାରିବ। ଯେମିତି ପୁଦିନା ରହିଲା, ଜଲଜିରା ରହିଲା, ଖଟା ମିଠା। ପୁଦିନାଟା ମୁଁ ରାଗ ଟିକେ ଅଛି ନା, ପୁଦିନାଟା ରାଗ ଟିକେ ରହୁଛି, ଜଲଜିରା ଗୋଟେ ରହୁଛି, ଗୋଟେ ଖଟା ମିଠା ରହୁଛି। ତ ଖାଇବା ପିଇବା ପୂର୍ବରୁ ଭାଇଙ୍କ ସହିତ ଆଗ ଡିସ୍କସ୍ କରିଦେବା କି ଭାଇଙ୍କ ନାଁ କ'ଣ, ଭାଇ କେଉଁଠି ରହୁଛନ୍ତି, ଆଉ ହଠାତ୍ ଏମିତିଆ ପ୍ଲାନ୍ ତାଙ୍କ ପାଖକୁ କେଉଁଠୁ ଆସିଲା। ତ ଭାଇ, ଆପଣ ପରିଚୟ ଦିଅନ୍ତୁ ପ୍ଲିଜ୍।
ମୋ ନାଁ ହେଉଛି ମୁନ୍ନା।
ପୁରା ନାଁ ଆପଣଙ୍କର ସାର୍?
ଚନ୍ଦ୍ରକାନ୍ତ ସାହୁ। ଆମେ ପଟିଆରେ ରହୁଛୁ।
ଆଚ୍ଛା, ଏଇ ଯେଉଁ କନସେପ୍ଟଟା କେମିତି କ'ଣ ଆପଣଙ୍କର ହଠାତ୍ ମାଇଣ୍ଡକୁ ଆସିଲା?
ଏଇଟା ଆମ କରୋନା ପାଇଁ ଲୋକ ସବୁ ବାହାରେ ଖାଉଛନ୍ତି, ଇଏ ୟୁଜ୍ ମାନେ ଗ୍ଲୋଭ୍ସ ୟୁଜ୍ କରୁନାହାନ୍ତି, ପାଣି ବି ହାତରେ ଇଏ କରାହେଉଛି। ସେଥିପାଇଁ ଆମ ମାଇଣ୍ଡକୁ ଆସିଲା କି ଆମେ କିଛି ଡିଫରେଣ୍ଟ କରିବୁ। ଯେହେତୁ ଆମେ ଗୁଜୁରାଟରେ ମେସିନ୍ ଦେଖିଥିଲୁ, ସେଥିପାଇଁ ସେଇଠୁ ଆମେ ଅର୍ଡ଼ର କରିକି ଆଣିଛୁ ଏଠି।
ଆଚ୍ଛା, ୟାର କଷ୍ଟିଂ କେମିତି କ'ଣ ରହୁଛି?
36,000।
ଆଚ୍ଛା, ମାନେ ଆପଣଙ୍କ ବହୁତ କମ୍। ଜଣେ ଯଦି ଚାହିଁବ ଇନଭେଷ୍ଟ କରିକି ଏଇଭଳିଆ ବନେଇବା ପାଇଁ ହେଲେ ତ ବେଶୀ କିଛି ଇନଭେଷ୍ଟମେଣ୍ଟ ଦରକାର ହେବନି?
ଦରକାର ନାହିଁ।
ନର୍ମାଲି ସେ ବି
ସୁବିଧା, କାରଣ ଆମ କରୋନା ପାଇଁ ଯଦି ଆମେ ହାତ ଧୋଇ ଖାଉଛୁ, ଏଇଟା ନର୍ମାଲ, ଜଷ୍ଟ ପାଣି ଦେଖିବେ, ଖାଇବେ। ଏଠି କିଛି ଇନଫେକ୍ସନ୍ ବି କିଛି ହେବାର ନାହିଁ, କିଛି ବି କରୋନା ହେବାର ଚାନ୍ସ ବି ନାହିଁ।
ଏଇଟା ଆପଣ କେତେ ଦିନ ହେଲାଣି ଖୋଲିଛନ୍ତି ବର୍ତ୍ତମାନ?
ଏଇଟା ହେଇଯିବ 20 ଦିନ ପାଖାପାଖି ହେଇଯିବ।
ଆଚ୍ଛା, ୟା ପୂର୍ବରୁ ଆପଣ କିଛି ଅଲଗା ବିଜନେସ୍ କରୁଥିଲେ?
ନା, ୟା ପରେ ହବାର ଅଛି।
ଆଚ୍ଛା, ଏଇଟା ଆପଣ ଷ୍ଟାର୍ଟଅପ୍ ହିଁ କରିଛନ୍ତି ନା?
ଫାର୍ଷ୍ଟ ଷ୍ଟାର୍ଟିଂ ଚାଲିଛି ଏଇଟା।
ଭାଇଙ୍କର ଏଇଟା ଷ୍ଟାର୍ଟଅପ୍ ବିଜନେସ୍, ତ ସେଇ ହିସାବରେ କହିବାକୁ ଗଲେ ଲୋକଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି?
ବହୁତ ଭଲ ରହୁଛି, ବହୁତ ଭଲ ରହୁଛି। ଦୁଇ ତିନି ଜଣ ମାନେ ପ୍ରାୟ ଡେଲି କଷ୍ଟମର ଆସୁଛନ୍ତି, ମାନେ ପ୍ରାୟ କହୁଛନ୍ତି ନାଇଁ ଭଲ ହେଇଛି, ଯାହା ହେଇଛି।
କାରଣ କନସେପ୍ଟ ପୁରା ନୂଆ ଅଛି।
ନୂଆ ହେଇଛି, ମସ୍ତ ହେଇଛି।
ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଏଇ ହେଲା ଭାଇଙ୍କର ମତାମତ, କାରଣ ତାଙ୍କର କହିବା କଥା କି ବର୍ତ୍ତମାନ କରୋନା ଟାଇମ୍ ପରଠୁ ଲୋକମାନେ ହେଲ୍ଥ କନସିୟସ୍ ବହୁତ ବି ହେଇଯାଇଛନ୍ତି। ତ ସେଇ କେସ୍ରେ ଗୁପଚୁପ୍ କେସ୍ ଖାଇବା ପାଇଁ ସମସ୍ତେ କୁଣ୍ଠାବୋଧ କରନ୍ତି, କାରଣ ଯେଉଁ ଗୁପଚୁପ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କର କ'ଣ ହାତରେ ଡାଇରେକ୍ଟ ପାଣିରେ ବୁଡ଼େଇକି ଦେଲେ। ତ ସେଇଥିପାଇଁ ଭାଇ ଏଇ ଯେଉଁ ମେସିନ୍ ସେମାନେ ଦେଖିଥିଲେ ଗୁଜୁରାଟରୁ, ସେଇଠୁ ହିଁ ସେମାନେ ତାକୁ ମଗେଇଛନ୍ତି। ମଗେଇକି ସେଥିରେ ଯେଉଁ ରହୁଛି ପାଣି, ତାର ତିନିଟା ଅଲଗା ଅଲଗା ଫ୍ଲେଭର ରହୁଛି, ତାକୁ ଲୋଡ଼୍ କରି ବର୍ତ୍ତମାନ ଦେଉଛନ୍ତି, ଯାହାଫଳରେ କି ଏ ଯେଉଁ ଇନଫେକ୍ସନ୍ କିମ୍ବା କାହା କାହା ହାତ ଗୋଟେ ହାତରୁ ଅନ୍ୟ ହାତ ହେବାର ନାହିଁ। ଗ୍ଲୋଭ୍ସ ପିନ୍ଧିକି ସେମାନେ ବି ସର୍ଭ କରୁଛନ୍ତି ଗୁପଚୁପ୍। ଫାଇନାଲି ମୋ ପାଳି ବି ଆସିଗଲା। ପଞ୍ଚାୟତ ତ ଖାଇସାରିଲେ ସବୁ ନିଜେ ନିଜର। ଆଉ ଖାଇବ?
ଆଉ ଗୋଟେ ଆଉ।
ମସଲା କେମିତି କ'ଣ ହେଇଛି?
ହଁ, ମସ୍ତ, ବଢ଼ିଆ ହେଇଛି। ମୁଁ 2 ପ୍ଲେଟ୍ ଖାଇସାରିଲାଣି।
ଭାଇଙ୍କର ସପ୍ତାହ ହେଲାଣି ଭାଇ ଆମକୁ ଡାକିଥିଲେ, ଆମେ ଆସିପାରିନଥିଲୁ ଲାଷ୍ଟ ୱିକ୍ରୁ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହଁ, ମତେ କୁହ ଏଇ ଜାଗାଟା କୋଉ ଜାଗା?
ଏଇଟା ହେଲା ପଟିଆ ଯେଉଁ କୌସ୍ତବ କଲେଜ ଅଛି, କୌସ୍ତବ କଲେଜ ସାମ୍ନାରେ। ବର୍ତ୍ତମାନ ତ ସେଟା ଆଲେନ୍ର ଇନଷ୍ଟିଟ୍ୟୁଟ୍ ଅଛି, ସାମ୍ନା ଗଳି।
ଭାଇ, ଆମର ଏତେ ଦିନ ଭୁବନେଶ୍ୱରରେ ରହିଲେଣି, କିନ୍ତୁ ଜାଣିପାରୁନାହାନ୍ତି ଏରିଆଟା କୋଉଠି।
ରାତିରେ ଆସିଛନ୍ତି ନା, ସେଥିପାଇଁ ଜାଣିପାରୁନି। ତ ଆଉ ଡେରି ନକରି ପ୍ରଥମେ ଖାଇଦେବା, ତାପରେ ଯାଇକି ଯାହା। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଲା। ପୁରା କ୍ଲାସ୍ ହେଇଥିଲା କହିବାକୁ ଗଲେ, ବହୁତ ବଢ଼ିଆ ଟେଷ୍ଟ ବି ବହୁତ ଭଲ ଅଛି। ଆଉ ପାଣିର ଟେଷ୍ଟ ବି ତିନି ପ୍ରକାର ଯେହେତୁ ଫ୍ଲେଭର ଅଛି, ଆପଣଙ୍କ ଯାହାର କମ୍ ରାଗ ସେ କମ୍ ରାଗ ବାଲା ପାଣି ବି ନେଇପାରିବ, ଯାହାର ଅଧିକ ରାଗ ଦରକାର ମସଲା ବାଲା ପାଣି ଦରକାର, ସବୁ ପ୍ରକାର ତିନିଟା ଫ୍ଲେଭର ଅଛି, ସବୁ ଜିନିଷ ଦେଇଦେଇଛନ୍ତି। ଆଉ ବାକି ବର୍ତ୍ତମାନ ମେନ୍ ଜିନିଷ ହେଲା ପଇସା, କେତେ ଟଙ୍କା ନେଉଛନ୍ତି ତାର କଷ୍ଟ। 12ଟା ଗୁପଚୁପ୍ ରହୁଛି ଗୋଟେ ପ୍ଲେଟ୍ରେ, ତାର ଦାମ ହେଲା 20 ଟଙ୍କା। ପ୍ରାଇସ୍ ପୁରା ରିଲାଏବଲ୍ ଅଛି। ଆପଣଙ୍କର ରାସ୍ତା କଡ଼ରେ ଯେଉଁ ଖାଉଛନ୍ତି ତା ଅପେକ୍ଷା ଏଇଠି ଦେଖିବେ ଆପଣଙ୍କ ପୁରା ଜାଗା ହାଇଜେନିକ୍, ପାଣି ତାଙ୍କର ଯେଉଁ ଦେଉଛନ୍ତି ପ୍ରୋସେସ୍ ଯେଉଁଟା ଅଛି ଟୋଟାଲ୍ କମ୍ପ୍ଲିଟଲି ହାଇଜେନିକ୍ ପ୍ରୋସେସ୍ରେ ସେମାନେ ଦେଉଛନ୍ତି। ତ ଯାହାଫଳରେ କି ଆପଣଙ୍କର କୌଣସି ପ୍ରକାର ଏଥିରେ ଯେଉଁ କହନ୍ତି ଇନଫେକ୍ସନ୍, ବାହାର ଫୁଡ଼୍ରେ ଇନଫେକ୍ସନ୍ ଏସବୁ ଜିନିଷ କିଛି ରହିବନି, ଫାର୍ଷ୍ଟ କଥା। ଆଉ ସେକେଣ୍ଡ ଜିନିଷ ହେଲା ହାତ ଯେଉଁ ରହୁଛନ୍ତି, ଗୋଟେ ହାତ ଯେଉଁ ବୁଡ଼େଇ ବୁଡ଼େଇ ଆପଣ ଗୁପଚୁପ୍ ଯେଉଁ ଆପଣ ଖାଉଛନ୍ତି, ସେଇ ଜିନିଷଟା ଏଇଠି ନାହିଁ। ଆପଣ ନିଜେ ହିଁ ସେ ଦେଇଦେଲେ ଆପଣ ନିଜେ ନିଜ ହାତରେ ଗୁପଚୁପ୍ ପାଣି ନେଇକି ଆପଣ ନିଜେ ଖାଇପାରିବେ। ତ ମେନ୍ ହେଲା ଲୋକେସନ୍। ବର୍ତ୍ତମାନ ଆପଣଙ୍କ କ୍ୱେରି ଆସୁଛି ଯେ ଲୋକେସନ୍ କେଉଁ ଜାଗାରେ। ଲୋକେସନ୍ ହେଲା ଆପଣଙ୍କର କୌସ୍ତବ କଲେଜ ସାମ୍ନା ଗେଟ୍, ଯେଉଁଟାକି ବର୍ତ୍ତମାନ ହେଇଯାଇଛି ଆଲେନ୍ ଇନଷ୍ଟିଚ୍ୟୁଟ୍। ସେ ଆଲେନ୍ ଇନଷ୍ଟିଚ୍ୟୁଟ୍ ଗେଟ୍ ସାମ୍ନାରେ ହିଁ ଭାଇଙ୍କର ସପ୍ଟା ଅଛି। ଆଉ ଲେଖା ହେଇଥିବ, ଦେଖିପାରୁଥିବେ। ଏବେ ତ କିଛି ନା ବ୍ରାଣ୍ଡିଂ ହେଇନି ବୋଧେ, ଏବେ ଅଛି ଅଜୁବ ଫୁଡ଼୍ସ ଅଛି ନା, ଦେଖିପାରୁଥିବେ। ଆଉ କିଛି ଅଲଗା ବ୍ରାଣ୍ଡିଂ କରିବାର ଅଛି ନା ସେଇଆ ହିଁ ରହିବ? ତ ସପ୍ର ନାଁ ହେଲା ଅଜୁବ ଫୁଡ଼୍ସ। ତ ଆପଣ ସେଇଠି ଆସିକି ଟ୍ରାଏ କରିପାରିବେ। ଆଉ କେମିତି ଲାଗିଲା ଟେଷ୍ଟ ଆପଣ କମେଣ୍ଟ ବକ୍ସରେ ଲେଖିକି ଆମକୁ ଆମମାନଙ୍କୁ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ କ'ଣ କହିବା ସନ୍ତୋଷ ଭାଇ?
ବହୁତ ବଢ଼ିଆ ଜାଗା ହେଇଛି। ଆମେ ବହୁତ ରାଗ ବହୁତ ବଢ଼ିଆ, ଟେଷ୍ଟ ବହୁତ ବଢ଼ିଆ ହେଇଛି।
ରାଗ କେମିତି ଲାଗିଲା?
ଆପଣ ଚାହିଁଲେ ବି ଫୋନ୍ ପେ, ଗୁଗୁଲ୍ ପେ କରିପାରିବେ।
ହଁ, ମେନ୍ ଜିନିଷ ହେଲା ଆପଣଙ୍କର ପେମେଣ୍ଟ ପାଇଁ ବି ଇଣ୍ଟରଫେସ୍ ବାଇ ଡିଜିଟାଲ ପେମେଣ୍ଟ ଇଣ୍ଟରଫେସ୍ ବି ଅଛି ତାଙ୍କର, କିଛି ଅସୁବିଧା ନାହିଁ, ଆପଣ ସେଥିରେ ପେମେଣ୍ଟ କରିକି।
ଆଉ ଖାସ କରିକି ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ତାଙ୍କୁ ବହୁତ ପସନ୍ଦ ଲାଗିବ। ପାଖରେ ବି ଇଞ୍ଜିନିୟରିଂ ବଢ଼ିଆ, ବହୁତ ବଢ଼ିଆ, ବହୁତ
କନସେପ୍ଟ ବି ନୂଆ ଅଛି, ପୁରା ନୂଆ କନସେପ୍ଟରେ ଅଛି। ତ ଭୁବନେଶ୍ୱର ଟାଉନରେ ବର୍ତ୍ତମାନ ସୁଦ୍ଧା ତ ଏଇଭଳିଆ ଆପଣ ଗୁପଚୁପ ଭେଣ୍ଡିଂ ମେସିନ୍ ଆସୁଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଗୁପଚୁପ ଭେଣ୍ଡିଂ ମେସିନ୍ ଆସିଛି। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଭଲ ହିଁ ଅଛି।
ବାସ୍ ବାସ୍, ମୁଁ ଖାଲି ଏତିକି କହିବି ଯେ ମୋତେ ଗୋଟେ ଶୁଖିଲା ଦିଅନ୍ତୁ। ବାସ୍, ବହୁତ ବହୁତ ଧନ୍ୟବାଦ।
ରେଡ଼ି ତ ଭାଇ, ଧନ୍ୟବାଦ, ଆମେ ଆସୁଛୁ ତାହେଲେ। ତ ଫ୍ରେଣ୍ଡସ୍, ଯିବା, ବାଏ।